ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆସନ୍ତୁ ଆଜି ଆମେ ଦେଖିବା ଯେ ଏସ୍ଏସ୍ଜିଟିର ଫାଇନାଲ୍ କଟଅଫ୍, ଯେଉଁଟା ଫାଇନାଲ୍ ସିଲେକ୍ସନ୍ରେ କଟଅଫ୍ ବଢ଼ିବ, ସେ କେତେ ମାତ୍ରାରେ କେତେ ବଢ଼ିବ, ତାକୁ ନେଇ ଯେଉଁ ଏକ୍ସପେକ୍ଟେଡ଼ କଟଅଫ୍, ସେଇଟା ଆଜି ମୁଁ ଆପଣମାନଙ୍କୁ ବତେଇବି। ତେବେ ବହୁତ ସାରା କମେଣ୍ଟ ଆସିଥିଲା, ମୁଁ ଏତେ ଜଲ୍ଦି ବନେଇବାର ନଥିଲା, କିନ୍ତୁ ବହୁତ କମ୍ ସମୟ ଭିତରେ ଅଧିକ ବିଶ୍ଳେଷଣ କରିକି ମୁଁ କଟଅଫ୍ଟି ବାହାର କରିଛି। ମୁଁ ଆପଣଙ୍କୁ ଏଥିରେ ଜଣେଇବି। ଦେଖନ୍ତୁ, ଆପଣମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ଆମର ଏତିକି ମାର୍କ ରହୁଛି, ଆମେ ଫାଇନାଲ୍ ସିଲେକ୍ସନ୍ ହେଇପାରିବା କି ନାହିଁ। ଦେଖନ୍ତୁ, 2018ରେ କ'ଣ ହେଇଥିଲା, 2021ରେ କ'ଣ ହେବ, ତାକୁ ନେଇକି ଆମେ ଦେଖିବା। ନୁହେଁ କି ଆମେ 2021ରେ ମୋ ମନକୁ ଯାହା ଆସିବ ମୁଁ ଆପଣଙ୍କୁ କହିଦେବି ଏଇଟା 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 ରହିବ। କିଛି ଲଜିକ୍ ରହିବା ଦରକାର। ଦେଖନ୍ତୁ, 2018ରେ ମୁଁ ଆପଣଙ୍କର କଟଅଫ୍ କେତେ ଯାଇଥିଲା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 2018ରେ ମେଲ୍ ଫିମେଲ୍ ଆପଣ ଜାଣିଛନ୍ତି। ମେଲ୍ ଫିମେଲ୍ରେ ଆମ ଓଡ଼ିଶାରେ ଦୁଇଟି କ୍ୟାଟେଗୋରୀ ରହିଛି, ଗୋଟେ ହେଲା ଜେନେରାଲ ଡିଷ୍ଟ, ଆଉ ଗୋଟେ ରହୁଛି ନକ୍ସଲ ଡିଷ୍ଟ। ସେମିତି ଫିମେଲ୍ରେ ମଧ୍ୟ ଜେନେରାଲ ଡିଷ୍ଟ, ନକ୍ସଲ ଡିଷ୍ଟ। ତେବେ ଚାରିଟି ଭିନ୍ନ ଭିନ୍ନ କଟଅଫ୍ ଲାଗିଥାଏ। ପୁଣି ଜେନେରାଲ ଡିଷ୍ଟରେ ଆପଣ ଲାଗିଥିଲା UR, OBC, SC, ST, ସେମିତି ସବୁ ନକ୍ସଲ କିସ ସବୁଥିରେ ଲାଗିଥିଲା। ମେଲ୍ ଫିମେଲ୍ ସେମିତି ଚାରି ଚାରିଟି ଥିଲା। କିନ୍ତୁ ଏଥର କ'ଣ କରିଛି ନା, ଏଥର ଆଉ ଗୋଟେ କଟଅଫ୍ ଯୋଡ଼ିଛି, ସେଇଟା ହେଉଛି ଆପଣମାନଙ୍କର EWS, ଜାଣିପାରୁଛନ୍ତି। ତେବେ ଦେଖନ୍ତୁ, 2018ରେ କେତେ କଟଅଫ୍ ଥିଲା। ଦେଖନ୍ତୁ, 2018ରେ ଯେତେବେଳେ ଫିଜିକାଲ୍ କଟଅଫ୍ ଆପଣମାନେ ଜାଣିଥିଲେ, ଫିଜିକାଲ୍ କଟଅଫ୍ ଆସିଥିଲା, ସେତେବେଳେ ଆସିଥିଲା 52.48 UR male candidate, general dist UR। ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ଆପଣ 52.48 ଓଡ଼ିଶାର ସବୁଠୁ ହାଇ କଟଅଫ୍ ଏଇଟା ଯାଇଥିଲା, ମାନେ UR candidate, general area UR candidate, male candidate ମାନଙ୍କର ଯାଇଥିଲା। ସେଠି ଯାଇଥିଲା 52.48 ଯାଇଥିଲା UR। ଯେତେବେଳେ ଫାଇନାଲ୍ ମେରିଟ୍ରେ ତାହା କେତେ ବଢ଼ିଥିଲା ଦେଖନ୍ତୁ, 55.62 ଆସିଥିଲା, ମାନେ ଆପଣଙ୍କର 3.14 ବଢ଼ିଥିଲା। ବୁଝିପାରିଲେ? ଏମିତି ମାର୍କ ବଢ଼ିଥିଲା। ତ ଏଇ ପ୍ରକାରରେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଦେଖିପାରୁଥିବେ UR, OBC, SC, ST। ଏଇଟା ଜେନେରାଲ ଡିଷ୍ଟ ମେଲ୍ କଥା ମୁଁ କହୁଛି। OBCରେ ଦେଖନ୍ତୁ, 52.27 ଯାଇଥିଲା ଫିଜିକାଲ୍ କଟଅଫ୍, ତାହା ବଢ଼ିକି 55.29 ଗଲା। ତେବେ ଏଠି ମଧ୍ୟ 3 ମାର୍କ ଟୁ ଏବଭ୍ ବଢ଼ିଲା। ତେବେ ଏସ୍ସିରେ ମଧ୍ୟ ସେମିତି 43.96 ଯାଇଥିଲା ଫିଜିକାଲ୍ କଟଅଫ୍, ଯେତେବେଳେ ଫାଇନାଲ୍ ମେରିଟ୍ରେ ଆସିଲା ସେତେବେଳେ 47.55 ହେଇଥିଲା। ଏଠି ପାଖାପାଖି 3.6 ଆପଣଙ୍କର ମାର୍କ ବଢ଼ିଥିଲା। ଏସ୍ଟିରେ ଦେଖିବା, 43.19 ଥିଲା, ଯେଉଁଟା ବଢ଼ିକି 48.65 ହେଇଯାଇଥିଲା ଫାଇନାଲ୍ ମେରିଟ୍ରେ। ତେବେ 5.5 ମାର୍କ ପାଖାପାଖି ବଢ଼ିଥିଲା। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଜେନେରାଲ ଏରିଆର, ଜେନେରାଲ ଯେଉଁ ଜେନେରାଲ ଡିଷ୍ଟ୍ରିକ୍ଟର ଆମର ମେଲ୍ କ୍ୟାଣ୍ଡିଡେଟ୍ ଏଇଟା ଦେଖିଲେ। ସେଇ ମେଲ୍ କ୍ୟାଣ୍ଡିଡେଟ୍ ଆସନ୍ତୁ ଦେଖିବା ନକ୍ସଲ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟ ମୁଁ ସାମ୍ନାକୁ ନେଇ ଆସିଛି, ସ୍କ୍ରିନ୍ରେ ଦେଖିପାରୁଥିବେ। UR candidate ଥିଲେ ନକ୍ସଲ ଡିଷ୍ଟ୍ରିକ୍ଟ ମେଲ୍ରେ, ଦେଖିପାରୁଥିବେ 38.99। ତାଙ୍କର ବଢ଼ିକି ଫାଇନାଲ୍ ମେରିଟ୍ରେ କେତେ ଆସିଥିଲା? 41.61। କେତେ ବଢ଼ିଥିଲା ତାହେଲେ? 2.6 ପାଖାପାଖି ମାର୍କ ବଢ଼ିଥିଲା। ସେମିତି ଦେଖିପାରୁଥିବେ, OBC ମଧ୍ୟ ଦେଖିପାରୁଥିବେ, SC ଦେଖିପାରୁଥିବେ, ST ଦେଖିପାରୁଥିବେ, ଏମିତି ସବୁ ମାର୍କ ବଢ଼ିଛି। କିନ୍ତୁ ଏସ୍ସିରେ ଆପଣ ଲକ୍ଷ୍ୟ କରନ୍ତୁ, ଏସ୍ସିରେ କୌଣସି ମାର୍କ କ'ଣ ପାଇଁ ବଢ଼ିନାହିଁ? କାହିଁକିନା ପିଲା କ୍ୟାଣ୍ଡିଡେଟ୍ ଫାଇନାଲ ମେରିଟ୍ ପାଇଁ ପିଲା କ୍ୟାଣ୍ଡିଡେଟ୍ ନଥିଲେ, ମାନେ ଯେତିକି ପୋଷ୍ଟ ତାଠୁ କମ୍ କ୍ୟାଣ୍ଡିଡେଟ୍ ଥିଲେ। ତେଣୁ ସେଠି କଟଅଫ୍ ଇନକ୍ରିଜ୍ ହେଲାନି। କଟଅଫ୍ ଇନକ୍ରିଜ୍ କେତେବେଳେ ଅଧିକ ହୁଏ, କେତେବେଳେ କମ୍ ହୁଏ? ଦେଖନ୍ତୁ, ଆପଣ ଯଦି ପୋଷ୍ଟ ଥିବ 10ଟି, ପିଲା ଥିବେ 100ଟି, ସେଠି କ'ଣ ହେବ? କଟଅଫ୍ ବହୁତ ହି ହାଇ ପଳେଇବ। ଯେତେବେଳେ ଦେଖିବେ ପୋଷ୍ଟ ଅଛି 10ଟି, ପିଲା ଅଛନ୍ତି 8ଟି, ସେଠି କ'ଣ ରହିବ? ଯେଉଁ କଟଅଫ୍ ଥିଲା ସେଇ କଟଅଫ୍ ରହିବ। ଦେଖିବେ 10ଟି ପୋଷ୍ଟ ଅଛି, 15ଟି କ୍ୟାଣ୍ଡିଡେଟ୍ ଅଛି। ତେବେ 10ଟି ପୋଷ୍ଟ ପାଇଁ ଯେତେବେଳେ 100 ଥିଲେ, 10ଟି ପୋଷ୍ଟ ପାଇଁ 15 ଅଛନ୍ତି, ତାହେଲେ କଟଅଫ୍ କେଉଁଠି ଲୋ ଯିବ? କଟଅଫ୍ 10ଟି ପୋଷ୍ଟ ପାଇଁ ଯେତେବେଳେ 15 ଥିବେ, ସେତେବେଳେ ଅଳ୍ପ ମାତ୍ରାରେ ଇନକ୍ରିଜ୍ ରହିବ। ଯଦି 10ଟି ପୋଷ୍ଟ ପାଇଁ 100 କ୍ୟାଣ୍ଡିଡେଟ୍ ଫାଇଟ୍ କରୁଥିବେ, ସେତେବେଳେ କଟଅଫ୍ କ'ଣ କରିବ? ହାଇଲି ଇନକ୍ରିଜ୍ କରିବ। ବୁଝିପାରିଲେ? ଏଇସବୁ ପ୍ରକାର ହେଇଥାଏ। ତେବେ ଏମିତି ଦେଖିଲେ ନକ୍ସଲ ଡିଷ୍ଟ୍ରିକ୍ଟରେ ମୁଁ ଦେଖିଦେଲେ, OBC ବି ଦେଖିନିଅନ୍ତୁ, ST ବି ଦେଖିନିଅନ୍ତୁ, ଏମିତି ଭାବେ ବଢ଼ିଛି। ଏସ୍ଟିରେ ପାଖାପାଖି 9.5 ମାର୍କ ବଢ଼ିଥିଲା। ବୁଝିପାରିଲେ? କାହିଁକିନା ଏସ୍ଟିରେ ବହୁତ ହି କମ୍ପିଟିସନ୍ ହାଇ ଥାଏ। ବୁଝିପାରିଲେ? କାହିଁକିନା ଏସ୍ଟିରେ ଆପଣ ଜାଣିଛନ୍ତି, ଏସ୍ଟିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଥାଏ। ବୁଝିପାରିଲେ? ତେଣୁ 18ରୁ 28 ବର୍ଷ ଭିତରେ କମ୍ପିଟିସନ୍ ବହୁତ ରହିବ। ପୁଣି ST Naxal ଡିଷ୍ଟ୍ରିକ୍ଟରେ ଏସ୍ଟିଙ୍କର ବହୁତ ହି କମ୍ପିଟିସନ୍ ହାଇ ରହିଥାଏ ସବୁଥର। ତାପରେ ଦେଖିବା, ଏଥର ଆସନ୍ତୁ ଫିମେଲ୍ ଦେଖିବା। ଫିମେଲ୍ ସେମିତି ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟରେ ଆଉ ନକ୍ସଲ ଡିଷ୍ଟ୍ରିକ୍ଟରେ ମୁଁ ଆପଣ ସାମ୍ନାରେ ଦେଖାଇ ଦେଉଛି, ଆପଣ ଏଥିରେ ଦେଖିନିଅନ୍ତୁ। ମୁଁ ସେମିତି ଯଦି କହିବି ଗୋଟେ ଗୋଟେ, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କାହିଁକିନା ମୁଁ ଆପଣଙ୍କୁ 2021-22ରେ ଯେଉଁ ଭେକେନ୍ସି ଅଛି ତାହାର ଫାଇନାଲ୍ କଟଅଫ୍ କ'ଣ ଯିବ, ତା ବିଷୟରେ ମୋର କହିବାର ଅଛି। ଦେଖିପାରୁଥିବେ, ଜେନେରାଲରେ ବି UR, OBC, SC, ST, general female ଦେଖୁଥିବେ, ଜେନେରାଲ ଡିଷ୍ଟ୍ରିକ୍ଟର ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖିପାରୁଥିବେ। ଏମିତି ଏମିତି ସବୁ ଥିଲା, ଫାଇନାଲ୍ କଟଅଫ୍ ଏମିତି ଯାଇଥିଲା। ନକ୍ସଲ ଡିଷ୍ଟ୍ରିକ୍ଟରେ ବି ଦେଖନ୍ତୁ, ଫିମେଲ୍ ଏମିତି ଯାଇଥିଲା ସବୁ, ଦେଖିପାରିଲେ? ଏବେ ଆସନ୍ତୁ ଦେଖିବା ଯେ ଫାଇନାଲ୍ କଟଅଫ୍ କେତେ ଯିବ। ଦେଖନ୍ତୁ, ମୁଁ ଆଗେ ଆରମ୍ଭ କରିବି ଫିମେଲ୍ ପାଖରୁ, ବୁଝିପାରିଲେ? ଫିମେଲ୍ କ୍ୟାଣ୍ଡିଡେଟ୍ ଜେନେରାଲ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, UR candidate ଯାଇଛି 43.94, OBC ଯାଇଛି 47.64, EW 27.28, SC ଯାଇଛି 34.74, ST ଯାଇଛି 31.99। ଦେଖିଲେ? ତେବେ ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନା ନେଇ ଆସୁଛି, ଏଥିରେ ଫାଇନାଲ୍ କଟଅଫ୍ କେତେ ଯାଇପାରେ। ୟୁଆର୍ରେ ଫାଇନାଲ୍ କଟଅଫ୍ଟା ବଢ଼ିକି 52 ଭିତରେ ରହିପାରେ, OBC ବି 52 ଭିତରେ ରହିବ, EWS ଆପଣଙ୍କର 33 ଭିତରେ ରହିବ, SC ଆପଣଙ୍କର 41 ଭିତରେ ରହିବ, ST ବି ସେଇ 41 ପାଖାପାଖି ରହିବ, ବୁଝିପାରିଲେ? ସେମିତି ନକ୍ସଲ ଡିଷ୍ଟ୍ରିକ୍ଟରେ ଦେଖିଦିଅନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଦେଖନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ ୟୁଆର୍ରେ ଦେଖନ୍ତୁ, 33.19 କଟଅଫ୍ ଯାଇଛି, ଯେଉଁ ଫିଜିକାଲ୍ କଟଅଫ୍। OBC ଯାଇଛି 33.66, EWS ଯାଇଛି 25.23, SC ଯାଇଛି 26.81, ST ଯାଇଛି 31.53। ସେଇଟା ବଢ଼ିକି କେତେ ରହିବ ନା, ୟୁଆର୍ରେ ଦେଖିପାରୁଥିବେ, ୟୁଆର୍ରେ ଆପଣଙ୍କର 38 ହେଇଯିବ, OBCରେ 40 ହେଇଯିବ, EWSରେ 31, SCରେ 32, STରେ ଆପଣଙ୍କର ବଢ଼ିକି ସେଇଟା 41 ପାଖାପାଖି ବଢ଼ିଯାଇପାରେ। ସେମିତି ଆସନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ ମୁଁ ଆପଣଙ୍କୁ କହିଦେଉଛି। ଏଥର ମେଲ୍ କ୍ୟାଣ୍ଡିଡେଟ୍ ଜେନେରାଲ ଡିଷ୍ଟ୍ରିକ୍ଟ ଆସିବା। ଜେନେରାଲ ଡିଷ୍ଟ୍ରିକ୍ଟ UR ଜାଣିଛନ୍ତି, 44.61 କଟଅଫ୍ ଯାଇଛି ଫିଜିକାଲ୍ କଟଅଫ୍, OBC ଯାଇଛି 47.04, EWS ଯାଇଛି 25.101 ଯାଇଛି, ଯେଉଁଟା ଆପଣଙ୍କର SCରେ ଯାଇଛି 36.28, ST ଯାଇଛି 31.08, ବୁଝିପାରିଲେ? ତେବେ ଏଥିରେ ଫାଇନାଲ୍ କଟଅଫ୍ କେତେ ଆସିବ? ଦେଖନ୍ତୁ, UR ଆଉ OBC ପାଖାପାଖି 52 52 ଆସିବ, ବୁଝିପାରିଲେ? ଆଉ EWS, SC, ST ଏଥିରେ 31, 41, 38 ଆସିବ। ଆପଣ ଭାବୁଥିବେ, ସାର୍, ଏଥିରେ ହାଇ କଟଅଫ୍ କାହିଁକି ଏତେ କହୁଛନ୍ତି? ଏଇଟା ତ 2018ରେ ଏମିତି ନଥିଲା। ଦେଖନ୍ତୁ, 2018ରେ ଆପଣଙ୍କର ମୋଷ୍ଟଲି ଭ୍ୟାଲୁଏବୁଲ୍, 2018ରେ ଆପଣଙ୍କର 10 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେଇଥିଲେ, ବୁଝିପାରିଲେ? କିନ୍ତୁ ଏଥିରେ ଆପଣଙ୍କର 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି। ତେଣୁ 12 ଗୁଣା କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଫାଇଟ୍ କିଛି ମାତ୍ରାରେ ବଢ଼ିବ। 1 ମାର୍କର ତ ଆପଣଙ୍କର ଫାଇନାଲ ମେରିଟ୍ 1 ମାର୍କର ଇନକ୍ରିଜ୍ ରହିବା କଥା, ରହିବ ଆଗଥର ଅପେକ୍ଷା। ତେବେ ମୁଁ ଯେଉଁ କଟଅଫ୍ ଆପଣଙ୍କୁ କହୁଛି ଫାଇନାଲ ମେରିଟ୍, ଏତିକି ଯଦି ଉପରକୁ ଆପଣଙ୍କ ନର୍ମାଲାଇଜ୍ ସ୍କୋର, ଯେତେବେଳେ ନର୍ମାଲାଇଜ୍ ସ୍କୋର ହେଇକି ଆପଣଙ୍କର ଏତିକି ମାର୍କ ଅଛି, ନର୍ମାଲାଇଜ୍ ହେଇକି, ର ମାର୍କ କଥା କହୁନି, ନର୍ମାଲାଇଜ୍ ହେଇକି ଏତିକି ମାର୍କ ଯଦି ଆପଣଙ୍କର ରହିଲା ବା ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ ଆପଣ ଫାଇନାଲ ମେରିଟ୍ରେ ନାଁ ଆସିବ। କିନ୍ତୁ ୟାଠୁ କମ୍ ଯେଉଁମାନେ ଅଛନ୍ତି, ତାଙ୍କର ଯେ ଆସିବନି ମୁଁ ସେଟା ମନା କରୁନି, ତାଙ୍କର ଆସିବାର ଚାନ୍ସେସ୍ ଅଛି, କିନ୍ତୁ ସେମାନେ ଡେଞ୍ଜର ଜୋନ୍ ଭିତରେ ରହୁଛନ୍ତି। ତ ଯେଉଁମାନେ ବି ମୁଁ ଯେଉଁ ମାର୍କ କହୁଛି ତାଠୁ ଏବଭ୍ ରହୁଛନ୍ତି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି, ବୁଝିପାରିଲେ? ଏମିତି ଆପଣଙ୍କର UR, OBC, EWS, SC, ST ଏମିତି ଗଲା। ଆପଣ ମେଲ୍ କ୍ୟାଣ୍ଡିଡେଟ୍ ଜେନେରାଲ ଡିଷ୍ଟ୍ରିକ୍ଟ ଦେଖିନେଲେ। ତାପରେ ନକ୍ସଲ ଡିଷ୍ଟ୍ରିକ୍ଟ ଆସନ୍ତୁ ଦେଖିବା, ନକ୍ସଲ ଡିଷ୍ଟ୍ରିକ୍ଟରେ ମେଲ୍ କ୍ୟାଣ୍ଡିଡେଟ୍ କେମିତି କ'ଣ ରହିବ। ଦେଖନ୍ତୁ, ୟୁଆର୍ରେ ରହିଛି 32.60, OBCରେ ରହିଛି 34.55, EWS ରହିଛି 25.39, SC ରହିଛି 23.61, STରେ ରହିଛି 28.01, ବୁଝିପାରିଲେ? ତେବେ ଇଏ ରହିଛି ଆପଣଙ୍କର ଫିଜିକାଲ୍ କଟଅଫ୍। ତେବେ ତାହା ବଢ଼ି କେତେ ରହିବ? UR, OBC, EWS, SC, ST ଦେଖି ନିଅନ୍ତୁ, 38, 40, 32, 29, 38 ଏମିତି ହିଁ ରହିବ, ବୁଝିପାରିଲେ? ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, 2018ରେ ଆପଣଙ୍କର 10 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେଇଛନ୍ତି, କିନ୍ତୁ 2021-22ରେ ଆପଣଙ୍କର ଏଠି 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେଉଛନ୍ତି। ତେଣୁ କିଛି ନା କିଛି ଆପଣଙ୍କର 2018 ଅପେକ୍ଷା ବଢ଼ିବାର ଅଛି, ବୁଝିପାରିଲେ? ତେବେ ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ, ଆପଣ କେତେ ମାର୍କ ରହିଲା ଅଛି ନର୍ମାଲାଇଜେସନ୍ ପରେ, ଆପଣ ନିଶ୍ଚିତ ଭାବେ କମେଣ୍ଟରେ ମତାମତ ଜଣାନ୍ତୁ।